ଆପଣଙ୍କୁ ଏଥର ରିକ୍ୱେଷ୍ଟ କଲା ପରେ ବି ମୋ କଥାକୁ ଆପଣ ସିରିୟସଲି ନେଉନାହାନ୍ତି।
ଚୁପ୍ କର। ତୁ ଏମିତି କୋଉ ଭିଆଇପି ଯେ ତୋ କଥାକୁ ମୁଁ ସିରିୟସ୍ ନେବି? ମୁଁ ଯାହା କହୁଛି ସେଇଆ କର, ନହେଲେ ହାଜତ ଭିତରେ ପୂରେଇ ଏମିତି ଧୁଲେଇ କରିବି ତୋ ମୁହଁ ସବୁଦିନ ପାଇଁ ବନ୍ଦ ହେଇଯିବ। ଯା, ଶୀଘ୍ର ମୋ ସାମ୍ନାରୁ ଯା କହୁଛି।
ଏ ଅକ୍ଷୟ ପଟ୍ଟନାୟକ କାହା ନାଲି ଆଖିକୁ ଡରିନି। ଦେଖନ୍ତୁ ସାର୍, ମୋ ଭାଇର ଜୀବନ ପ୍ରତି ବିପଦ ଅଛି, କାହିଁକିନା ସେ ହୋଟେଲ ରୁମ୍ରେ ଗୁଳିର ଶବ୍ଦ ଶୁଭିଥିଲା, ଆଉ ଆମେ ଯାଇକି ଯେତେବେଳେ ଦେଖିଲୁ ସେତେବେଳେ ନା ଅନୁରାଗ ଥିଲା ନା ସେ ରିଚା ପ୍ରଧାନ ଥିଲା। ପ୍ଲିଜ୍ ସାର୍, ପ୍ଲିଜ୍ କିଛି କରନ୍ତୁ। ଏମିତିକି ସେମାନେ ଦୁଇ ଜଣଙ୍କ ମୋବାଇଲ ବି ସୁଇଚ୍ ଅଫ୍ ଅଛି। Please sir, please.
Calm down, calm down mister. ବସ, ଆରେ ବସ, ବସି କଥା ହବା। ମୁଁ ଦୁଇ ଜଣ କନଷ୍ଟେବଳକୁ ସେ ହୋଟେଲକୁ ପଠାଇ ସାରିଛି। କିଛି ପ୍ରମାଣ ମିଳିଲେ ମୁଁ ତୁମକୁ ଇନଫର୍ମ କରିବି। ଏବେ ଆସିପାର।
ସାର୍, ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି ଆପଣ ବୁଝିପାରୁଛନ୍ତି ତ? ମୋ ଭାଇର ଜୀବନ ବିପଦରେ ଅଛି, ବିପଦରେ। ସାର୍, ଆପଣ ମୋ କଥାକୁ ଏତେ ଲାଇଟଲି କେମିତି ନେଇପାରୁଛନ୍ତି? ସେ ରିଚା ପ୍ରଧାନ କୌଣସି ଟେରରିଷ୍ଟଠୁ କମ୍ ନୁହେଁ। ସାର୍, ପ୍ଲିଜ୍ ପ୍ଲିଜ୍, ଆପଣ ଶୀଘ୍ର କିଛି ଗୋଟେ ଡିସିସନ୍ ନିଅନ୍ତୁ ପ୍ଲିଜ୍। ସେ ରିଚା ପ୍ରଧାନର ରାଜରୁ ପରଦା ଉଠିବାକୁ ଯାଉଛି, ସେ ମୋ ଭାଇର କିଛି ବି କ୍ଷତି କରିପାରେ। ପ୍ଲିଜ୍ ସାର୍, ପ୍ଲିଜ୍ କିଛି କରନ୍ତୁ। ରାତି ଭିତରେ ମୋ ଭାଇକୁ ଖୋଜନ୍ତୁ, ଯେମିତି ତାର କିଛି ବି କ୍ଷତି ନ ହୁଏ, ପ୍ଲିଜ୍।
ମୁଁ କ'ଣ କହିଲି ଶୁଣିପାରିଲନି ବୋଧେ। ଦୁଇ ଜଣ କନଷ୍ଟେବଳ ଅଲରେଡ଼ି ସେଠିକି ଯାଇଛନ୍ତି। ସେମାନେ ମୋତେ ରିପୋର୍ଟ ଦିଅନ୍ତୁ, ତାପରେ ମୁଁ ଯାହା ଡିସିସନ୍ ନେବି।
ସାର୍, ସେମାନେ ରିପୋର୍ଟ ନେଇକି ଆସିଲା ବେଳକୁ ବହୁତ ଲେଟ୍ ହେଇସାରିଥିବ। ଆପଣ ମୋ କଥା ବୁଝିପାରୁଛନ୍ତି ନା ନାହିଁ? ଆପଣ ଏଠି ଚେୟାରରେ ବସି ଆରାମ କରନ୍ତୁନି। ଆପଣ ହେଲେ ପବ୍ଲିକ ସର୍ଭେଣ୍ଟ, ପବ୍ଲିକର ସେବା କରିବା ହେଲା ଆପଣଙ୍କର ଧର୍ମ। ଶୀଘ୍ର ଯାଆନ୍ତୁ, ଇନଭେଷ୍ଟିଗେସନ କରି ମୋ ଭାଇକୁ ଦିଅନ୍ତୁ ପ୍ଲିଜ୍।
Who are you? First ମୋତେ କହ ତୁ କିଏ? ମୋ ସିନିୟର ଅଫିସର ନା ଡିଏସ୍ପି ନା ମନ୍ତ୍ରୀ? କିଏ ତୁ? ତୁ ଗୋଟେ ମାମୁଲି ଲୋକ, ମୋ ଥାନାକୁ ଆସି ମୋତେ ଅର୍ଡର ଦେବୁ? ମୋତେ, ଏଇ ଇନ୍ସପେକ୍ଟର ଅରୁଣ ମହାପାତ୍ରକୁ? How dare you?
ଗୋଟେ ମିନିଟ୍, ଆପଣ ଜାଣିନାହାନ୍ତି ମୁଁ କିଏ? ମାଇ ସେଲ୍ଫ ଅକ୍ଷୟ ପଟ୍ଟନାୟକ। ନା ତ ଶୁଣିଥିବେ ନା ଆପଣ? ଓଡ଼ିଶାରେ ଚେନ୍ ଅଫ୍ ହୋଟେଲ୍ସ ଅଛି ମୋର। ଲିଭ୍ ଇଟ୍। ମୁଁ କ'ଣ କରିପାରିବି ନ କରିପାରିବି that doesn't matter. ଆପଣ ପବ୍ଲିକଙ୍କ ପାଇଁ ଏ ଚେୟାରରେ ବସିଛନ୍ତି, ପବ୍ଲିକକୁ ସର୍ଭିସ୍ ଦିଅନ୍ତୁ।
ତୁ କ'ଣ ଇନଡାଇରେକ୍ଟଲି ମୋତେ ଧମକ ଦେଉଛୁ? ମୁଁ ଜାଣେ ତୁ କିଏ। ଏବେ ବି ଅଦାଲତରେ ପ୍ରୁଭ୍ ହେଇନି ତୁ ଅକ୍ଷୟ ପଟ୍ଟନାୟକ ବୋଲି। Am I right? ସମୟ କହିବ ତୁ କିଏ।
ମୋତେ ବୁଝାନ୍ତୁନି ସାର୍, ମୁଁ ଜାଣିଛି ସମୟ କହିବ ମୁଁ କିଏ, କିନ୍ତୁ ଆପଣ ଆପଣଙ୍କ ଡ୍ୟୁଟି ନ କରି ମୋ ସହିତ ଅଯଥା ଯୁକ୍ତି କରୁଛନ୍ତି। ଆପଣଙ୍କୁ ଏଥର ରିକ୍ୱେଷ୍ଟ କଲା ପରେ ବି ମୋ କଥାକୁ ଆପଣ ସିରିୟସଲି ନେଉନାହାନ୍ତି।
ଚୁପ୍ କର। ତୁ ଏମିତି କୋଉ ଭିଆଇପି ଯେ ତୋ କଥାକୁ ମୁଁ ସିରିୟସ୍ ନେବି? ମୁଁ ଯାହା କହୁଛି ସେଇଆ କର, ନହେଲେ ହାଜତ ଭିତରେ ପୂରେଇ ଏମିତି ଧୁଲେଇ କରିବି ତୋ ମୁହଁ ସବୁଦିନ ପାଇଁ ବନ୍ଦ ହେଇଯିବ। ଯା, ଶୀଘ୍ର ମୋ ସାମ୍ନାରୁ ଯା କହୁଛି।
ଏ ଅକ୍ଷୟ ପଟ୍ଟନାୟକ କାହା ନାଲି ଆଖିକୁ ଡରିନି।
ସାର୍, ମୋ ଭାଇ ଯାହା ରାଗିକି କହିଲେ ସେଥିପାଇଁ ସରି, ବଟ୍ ଆମେ ରିପୋର୍ଟ ନ ଲେଖିବା ପର୍ଯ୍ୟନ୍ତ ଏଠୁ ଯିବୁନି।
ତମ ଭାଇ ମରୁ କି ହଜୁ, 24 ଘଣ୍ଟା ପୂର୍ବରୁ ନା ମୁଁ ରିପୋର୍ଟ ଲେଖିବି ନା ମୁଁ ଇନକ୍ୱାରି ଷ୍ଟାର୍ଟ କରିବି।
ଯଦି ତମମାନଙ୍କର ଦମ ଅଛି, ତାହେଲେ ମତେ ଚେୟାରରୁ ହଟେଇକି ଦେଖାଅ। ମୁଁ ତମମାନଙ୍କୁ ଚ୍ୟାଲେଞ୍ଜ ଦଉଛି।
ଥାଉ ଥାଉ ଅକ୍ଷୟ ବାବୁ, ଏଠି ଝଗଡ଼ା କରି କିଛି ବି ଫାଇଦା ନାହିଁ। ଚାଲନ୍ତୁ, ଆମେ ବାହାରକୁ ଚାଲିଯିବା।
ଭାଇ, ଚାଲ ଯିବା।
ନିଲେଶ, ଅନୁରାଗକୁ ବୁଝେଇ ସୁଝେଇ ତମେ ତିନି ଜଣ ନେଇ ଆସିଛ ନା? ହେଲେ ତୁ ଏକା, ଶୁଭ ଆଉ ଅକ୍ଷୟ ଗଲେ କୁଆଡ଼େ?
ଜେଜେମା, ମୁଁ କେମିତି କହିବି କିଛି ବୁଝିପାରୁନି।
କ'ଣ ହେଇଛି? କାହାର କିଛି ଅସୁବିଧା ହେଇନି ତ? ଆରେ ମୋତେ ଖୋଲିକି କହୁନୁ।
ଜେଜେମା, ଆମେ ରିଚାକୁ ଯେତିକି ଭାବିଥିଲେ ସିଏ ଆମ ଭାବନାଠୁ ବହୁତ ଅଧିକ। She is very dangerous.
ତା କଥା ତ ମୁଁ ଜାଣିଛି, ହେଲେ କ'ଣ ଅସୁବିଧା ହେଇଛି ତ କହ।
ଜେଜେମା, ଆମେ ଅନୁରାଗକୁ ବହୁତ ବୁଝେଇଲୁ। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଲାଗୁଥିଲା କି ସେ ବୋଧେ ଆମ କଥା ବୁଝିପାରିଛି ଆଉ ରିଚାର ପ୍ରକୃତ ରାଜ ବିଷୟରେ ଜାଣିପାରିଛି। ହେଲେ ଜେଜେମା, ସେ ରିଚା ଏମିତି ଗେମ୍ ଖେଳିଲା ଯେ ଅନୁରାଗ ତା କଥାରେ କନଭିନ୍ସ ହେଇ ତା ସହିତ କୁଆଡ଼େ ପଳେଇଛି।
ହେ ଭଗବାନ, ଅନୁରାଗ ତା ସାଙ୍ଗରେ ଯାଇଛି ନା ରିଚା ତାକୁ କୁଆଡ଼େ ନେଇଯାଇଛି? ମତେ କିଛି ଭଲ ଲାଗୁନି ନିଲେଶ। ଶୁଭ ଆଉ ଅକ୍ଷୟ ଗଲେ କୁଆଡ଼େ?
ସେମାନେ ଆମ ଅନୁରାଗକୁ ଖୋଜିବାକୁ ଯାଇଛନ୍ତି ଜେଜେମା। ଯେହେତୁ ରିଚା ବିଷୟରେ ଅକ୍ଷୟ ଭାଇକୁ ବହୁତ କିଛି ଜଣାଅଛି, ଅକ୍ଷୟ ଭାଇ ସିଓର ନହେଲେ ବି ଅନୁମାନ କରି ସେଇ ଜାଗାକୁ ଯାଇଛନ୍ତି ଯେଉଁ ଜାଗାକୁ ମେ ବି ରିଚା ଅନୁରାଗକୁ ଧରି ଆସିଥାଇପାରେ। ଯେହେତୁ ତମମାନେ ଘରେ ଅଛ, ସେଥିପାଇଁ ସେ ମୋତେ ଘରକୁ ପଠେଇଦେଲେ।
ହେ ଭଗବାନ, ଅନୁରାଗ ମିଳିଯାନ୍ତା କି! କାଲି ସୁପ୍ରିୟାର କ୍ରିୟାକର୍ମ ଅଛି। କ୍ରିୟାକର୍ମ ନହେଲେ ତା ଆତ୍ମାକୁ ଶାନ୍ତି ମିଳିବନି।
ଜେଜେମା, ସେଇଥିପାଇଁ ତ ଅକ୍ଷୟ ଭାଇ ଅନୁରାଗକୁ ଆଜି ରାତି ଭିତରେ ଯେମିତି ହେଲେ ଖୋଜିକି ଘରକୁ ଆଣିବେ ବୋଲି କହିକି ଯାଇଛନ୍ତି।
ସେମାନେ ଅନୁରାଗକୁ ଖୋଜିବା ପାଇଁ କୋଉଠିକି ଯାଇଛନ୍ତି? ଆଉ ଶୁଭ ବି ତା ସହିତ କାହିଁକି ଯାଇଛି?